ତ ଭାଇମାନେ, ଦମନ ଇତିହାସ ରଚିଲା ପରେ ଫାଇନାଲ ତ ହିନ୍ଦୀରେ ରିଲିଜ୍ ହେବା କନଫର୍ମ ହେଇଯାଇଛି। ଏବଂ ଆପଣମାନେ କହୁଥିଲେ ଯେ କେବେ ରିଲିଜ୍ ହେବ, କେବେ ଯିବ, ଏଇଟା ହିନ୍ଦୀରେ ରିଲିଜ୍ ହେବ କି ନାହିଁ। ତ ଫାଇନାଲି ବିଶାଲ ମୌର୍ଯ୍ୟ ସାର୍, ଯିଏକି ଡିରେକ୍ଟର ଅଛନ୍ତି ଦମନ ଫିଲ୍ମର, ସେ ନିଜେ ଗୋଟେ ଭିଡ଼ିଓ ବନେଇକି କନଫର୍ମ କରିଛନ୍ତି ଯେ ଏଇଟା ହିନ୍ଦୀରେ ନିଶ୍ଚୟ ରିଲିଜ୍ ହେବ, ହେଲେ କିଛି ଟାଇମ୍ ଲାଗିବ। ତ ଆପଣମାନେ ଏଇ କ୍ଲିପ୍ଟାକୁ ଦେଖିପାରିବେ ଯେ ସେ କ'ଣ କହୁଛନ୍ତି।
And the second thing is this that soon we'll be announcing the date for the Hindi release of Daman. And thank you, thank you everyone.
ହୁଏତ ସେଇ କ୍ଲିପ୍ରେ କୌଣସି ପର୍ଟିକୁଲାର ଡେଟ୍ କଥା କହୁନାହାନ୍ତି, ହେଲେ ସେ କହିଲେ କି ନିଶ୍ଚୟ ରିଲିଜ୍ ହେବ, ଯାହା ମୋତେ ଲାଗୁଛି ପାଖାପାଖି ଜାନୁଆରୀ ବେଳକୁ ରିଲିଜ୍ ହେଇପାରେ, କାହିଁକିନା ତା ଡବ୍ ଷ୍ଟାର୍ଟ ହେଲେ ପାଖାପାଖି 15ରୁ 20 ଦିନ ପାଖେ ଲାଗିଯାଇପାରେ। ଏବଂ କିଏ ଡବ୍ କରିବ ଏବଂ କାହା ଭଏସ୍ ବାବୁସାନଙ୍କ ସହିତ ସୁଟ୍ କରିବ, ତାଙ୍କୁ ବି ମଧ୍ୟ ତାକୁ ଦେଖିବାକୁ ପଡ଼ିବ। ଏବଂ ୟା ସହିତ ଭାଇମାନେ, ଦମନ ଫିଲ୍ମ କାଟି ଦେଇଛି ରାବଣକୁ। ଏଇ 2022ରେ ରିସେଣ୍ଟଲି ରିଲିଜ୍ ହେଇଥିବା ୱେଷ୍ଟବେଙ୍ଗଲ ସବୁଠୁ ବ୍ଲକବଷ୍ଟର ଫିଲ୍ମ ରାବଣକୁ ସିଏ ବୁକ୍ ମାଇ ଶୋ ରେଟିଂ ହଉ କିମ୍ବା IMDb rating ହଉ, ସବୁଥିରେ ଦମନ ତାକୁ ପଛରେ ପକେଇଛି। ଆପଣ ବୁକ୍ ମାଇ ଶୋ ରେଟିଂରେ ଦେଖିପାରିବେ ଯେ ରାବଣକୁ ପାଖାପାଖି 6000 ଭୋଟ୍ ଆଇଛି ଏବଂ ତା ରେଟିଂ 8.3 ଅଛି। ଏବଂ ଯଦି ଆମେ ଦମନ ଦେଖିବେ ତ ପାଖାପାଖି 8000ରୁ ଅଧିକା ଭୋଟ୍ ଆଇଛି ଏବଂ ରେଟିଂ ପାଖାପାଖି 9.7 ଅଛି, ଯୋଉଟା ଆଉଟଷ୍ଟାଣ୍ଡିଂ ପୁରା। ଏବଂ IMDb ରେଟିଂରେ ମଧ୍ୟ ରାବଣ ଫିଲ୍ମଟି ଦମନ ଫିଲ୍ମ ଠାରୁ ବହୁତ ପଛରେ ଅଛି। ଭାଇ, ବେଙ୍ଗଲୀ ଇଣ୍ଡଷ୍ଟ୍ରିକୁ ଛାଡ଼, ଯଦି ଆପଣ ବଲିଉଡରେ ଯାଇ ଦେଖିବେ ନା, ତ ଯେପରିକି ଫୋନ୍ ଭୂତ ହେଲା କିମ୍ବା ମିଲି ହେଲା କିମ୍ବା ସୁପରଷ୍ଟାର ଅମିତାଭ ବଚ୍ଚନ ସାର୍ଙ୍କର ଉଚାଇ ହେଲା, ତାକୁ ବି ମଧ୍ୟ ଦମନ ବହୁତ ପଛରେ ପକାଇ ସାରିଲାଣି। ଆପଣ ଯଦି ସେ ବଲିଉଡ ଫିଲ୍ମ ରେଟିଂ ଏବଂ ଦମନ ଫିଲ୍ମ ରେଟିଂ ଦେଖିବେ ନା, ତ ଭାଇ ନୋ କମ୍ପାରିଜନ ଭାଇ ପୁରା। ଦମନ ଫିଲ୍ମ କେତେ ରେଟିଂରେ ଆଗରେ ଅଛି ଏବଂ ବଲିଉଡ ଫିଲ୍ମ କେତେ ରେଟିଂରେ ପଛରେ ଅଛି, ତା ଆପଣ ଦେଖିପାରିବେ। ଏବଂ ୟା ସହିତ ବଡ଼ ବଡ଼ ଇନଫ୍ଲୁଏନ୍ସର ମଧ୍ୟ ଦମନ ଫିଲ୍ମକୁ ବହୁତ ସପୋର୍ଟ କରୁଛନ୍ତି। ଏବଂ ଓଡ଼ିଆ ଲୋକମାନେ ଦମନ ପ୍ରତି ଯେତେ କ୍ରେଜ୍ ଅଛି ନା ଭାଇ, ବିଶ୍ୱାସ କରିପାରିବେ ନା। ମାନେ ଏତେ ବଡ଼ ବଡ଼ ୟୁଟ୍ୟୁବର ପାଖରେ ଯାଇ କମେଣ୍ଟ କରୁଛନ୍ତି ବହୁତ ଓଡ଼ିଆ ଲୋକ ଏବଂ ସେମାନେ ମଧ୍ୟ ଦମନ ଫିଲ୍ମକୁ ରିଭ୍ୟୁ କରୁଛନ୍ତି। ମୁଁ ଆଜି ଦେଖୁଥିଲି ବଡ଼ ବଡ଼ କେତେଟା ୟୁଟ୍ୟୁବର ଯିଏ ବଲିଉଡ ଫିଲ୍ମ ରିଭ୍ୟୁ କରନ୍ତି, ସେମାନେ ମଧ୍ୟ ଦମନ ଫିଲ୍ମକୁ 5 out of 5 star rate କରୁଛନ୍ତି। ତ ଭାଇ, ଏବେ ତ କନଫର୍ମ ହେଇଛି ଦମନ ହିନ୍ଦୀ ରିଲିଜ। ତ ଏ ଫିଲ୍ମଟା ଯାଇ ହିନ୍ଦୀରେ ଆସିସାରିଲା ପରେ ଜଣା ପଡ଼ିବ ଯେ ହିନ୍ଦୀ ଲୋକମାନଙ୍କ କେତେ କ୍ରେଜ୍ ଆଉଛି ଫିଲ୍ମ ପ୍ରତି ଏବଂ କେତେ ବକ୍ସ ଅଫିସ କଲେକ୍ସନ କରୁଛି ଏବଂ କେତେ ଆଉ ଇଣ୍ଡିଆରେ ଟ୍ରେଣ୍ଡ କରିପାରୁଛି। ତ ଭାଇମାନେ, ବାସ୍ ଏତିକି କଥା ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.